ସାତକୋଶିଆ କୋର୍ ଅଞ୍ଚଳକୁ ଗଲା ବାଘୁଣୀ ସୁନ୍ଦରୀ। ବାଘୁଣୀକୁ କୋର୍ ଏରିଆକୁ ପଠାଇବାକୁ ଟ୍ରାଙ୍କୁଲାଇଜ୍ କରିବାର ଆବଶ୍ୟକ ପଡ଼ିନାହିଁ। ସାତକୋଶିଆର ଘଞ୍ଚ ଜଙ୍ଗଲ ଭିତରକୁ ସୁନ୍ଦରୀକୁ ଘଉଡ଼ାଇବାରେ ବନ ବିଭାଗକୁ ସଫଳତା ମିଳିଛି। ବର୍ତ୍ତମାନ କାହ୍ନା ଅଭୟାରଣ୍ୟରୁ ଆସିଥିବା ବାଘ ସହ ବାନ୍ଧବଗଡ଼ରୁ ଆସିଥିବା ସୁନ୍ଦରୀ ମିଶି ବିଚରଣ କରୁଛନ୍ତି। ବାଘୁଣୀ ସୁନ୍ଦରୀକୁ କୋର୍ ଏରିଆକୁ ପଠାଇଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କୋର୍ ଏରିଆକୁ ଛଡ଼ାଯାଇଛି ବା କୋର୍ ଏରିଆକୁ ପଳାଇଛି ବାଘୁଣୀ ସୁନ୍ଦରୀ, କେତେ କ'ଣ କହିବେ, କିଭଳି ଥିଲା ବନ ବିଭାଗର ଏ ଅପରେସନ ଏବଂ କିଭଳି ସଫଳତା ମିଳିଲା ବାଘୁଣୀକୁ ନେଇକି ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଛାଡ଼ିବାରେ?
ଦେଖନ୍ତୁ ପୂଜା, ଯେଭଳି ଭାବେ କହୁଥିଲେ, ଗତ କିଛି ଦିନ ଧରି ଆଠମଲ୍ଲିକ ବନଖଣ୍ଡର ହାତୀଧରା ନିକଟରେ ସୁନ୍ଦରୀ ରହିଥିଲା। ତାର ସୁନ୍ଦରୀ ଆଚରଣକୁ ନେଇ ମଧ୍ୟ ସେଠାରେ ଅସନ୍ତୋଷ ଦେଖାଯାଇଥିଲା। ବିଶେଷ କରି ଗତ 17 ତାରିଖ ବିଳମ୍ବିତ ରାତ୍ରିରେ ବାଘୁଣୀ ସୁନ୍ଦରୀ ଆକ୍ରମଣରେ ଆଠମଲ୍ଲିକ ବନଖଣ୍ଡ ଲେହେଡି ଗ୍ରାମରେ ଗୋଟିଏ ଗାଈକୁ ମାରିଦେଇଥିଲା, ଯାହାଫଳରେ ଅସନ୍ତୋଷ ଆହୁରି ଉଗ୍ର ରୂପ ଧାରଣ କରିଥିଲା। ମାତ୍ର ଘଟଣାସ୍ଥଳକୁ ଯାଇ ବନ ବିଭାଗ ଅଧିକାରୀ ପହଞ୍ଚିଥିଲେ ଏବଂ ବନ ବିଭାଗର ଅଧିକାରୀ କେବଳ ନୁହନ୍ତି, WI team ସହିତ ନନ୍ଦନକାନନର ବିଶେଷଜ୍ଞ ଦଳ, ତେବେ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଆସିବା ବିଶେଷଜ୍ଞ ଦଳ ସହିତ ସାତକୋଶିଆ ୱାଇଲ୍ଡ ଲାଇଫର ଟିମ୍ ମଧ୍ୟ ସେଠାରେ ମୁତୟନ ଥିଲେ। ଚାରୋଟି ଟିମ୍କୁ ନେଇକି ବାଘୁଣୀ ସୁନ୍ଦରୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ମାତ୍ର ବାଘୁଣୀ ସୁନ୍ଦରୀ ସେଠାରେ କିଛି ଦିନ ରହିବା ପରେ ଏବେ ଯାହା ଜଣାପଡୁଛି, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଘଞ୍ଚ ଜଙ୍ଗଲକୁ ଫେରିଛି। ମୁଁ ଏଟା କହିବାକୁ ଚାହେଁ ଯେ ଯେତେବେଳେ ମହାବଳର ବଂଶ ବିସ୍ତାର ନିମନ୍ତେ ଜୁନ 28 ତାରିଖରେ ବାଘୁଣୀ ସୁନ୍ଦରୀକୁ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଅଣାଯାଇ ଏନକ୍ଲୋଜରେ ରଖାଯାଇଥିଲା ଏବଂ ଅଗଷ୍ଟ 17 ତାରିଖରେ ତାକୁ ଜଙ୍ଗଲକୁ ଛଡାଯାଇଥିଲା। ମାତ୍ର ଜଙ୍ଗଲରେ ଛଡାଯିବା ପରେ ତାର ବ୍ୟବହାରକୁ ନେଇକି ଅସନ୍ତୋଷ ବ୍ୟାପିଥିଲା। 12 ତାରିଖରେ, ଗତ 12 ତାରିଖରେ ହାତୀବାରି ନିକଟରେ ଜଣେ ମହିଳାକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଅସନ୍ତୋଷ ଦେଖାଯିବା ସହିତ ବିଟ୍ ହାଉସ୍ ଏବଂ ଟିକରପଡ଼ା ରେଞ୍ଜ ଅଫିସକୁ ପୋଡ଼ାଜୋଡ଼ା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆଉ ତାପରେ ବାଘୁଣୀ ସୁନ୍ଦରୀ ଆଠମଲ୍ଲିକ ବନଖଣ୍ଡ ରହିଥିଲା ଏବଂ ଆଠମଲ୍ଲିକ ବନଖଣ୍ଡରେ ପାଖାପାଖି 15 ଦିନ ରହିବା ପରେ ଏବେ ସାତକୋଶିଆ ବ୍ୟାଘ୍ର
ବିରଜା, ଅତିରିକ୍ତ ପିସିସିଏଫ୍ କ'ଣ ସୂଚନା ଦେଉଛନ୍ତି? ଆଉ ଜନବସତି ଆଡ଼କୁ ଆସିବାର ସମ୍ଭାବନା ନାହିଁ ତ? ଅର୍ଥାତ୍ ଆଉ କିଛି ବିପଦ ନାହିଁ ତ ଜନବସତି ବା ଲୋକଙ୍କର ଯୋଉ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିଲା?
ଦେଖନ୍ତୁ ପୂଜା, ଏବେ ତ ଯାହା ଆମକୁ ଅତିରିକ୍ତ ପିସିସିଏଫ ସୂଚନା ଦେଇଛନ୍ତି ଯେ ସୁନ୍ଦରୀ, ବାଘୁଣୀ ସୁନ୍ଦରୀ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଣ୍ଡିରା ମହାବଳ ସହିତ ପାଖାପାଖି ନିକଟ ଅଞ୍ଚଳରେ ରହୁଛି। ଆଉ ସେମାନଙ୍କ ମଧ୍ୟରେ ମିଳନକୁ ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଯଦି ମିଳନ ହୁଏ ସେମାନଙ୍କ ମଧ୍ୟରେ, ତେବେ ଯୋଉ ଯୋଜନା ବା ଲକ୍ଷ୍ୟ ଥିଲା ମହାବଳର ବଂଶ ବିସ୍ତାର, ତା ଫଳପ୍ରଦ ହେବ ବୋଲି ମଧ୍ୟ ବନ ବିଭାଗ ବେଶ ଆଶାବାଦୀ ଅଛି। ଯାହା ପୂର୍ବରୁ ଜଣାପଡ଼ିଥିଲା, କାହ୍ନା ବ୍ୟାଘ୍ର ପ୍ରକଳ୍ପକୁ ଆସିଥିବା ଅଣ୍ଡିରା ମହାବଳ ପୁରୁଣା ସାତକୋଶିଆରେ ରହୁଥିବା ପୁରୁଣା ବାଘୁଣୀଙ୍କ ସହିତ ମଧ୍ୟ ମିଳନ ଘଟିଥିଲା। ଏହାପରେ ଏବେ ଯୋଉ କାହ୍ନା ବ୍ୟାଘ୍ର ପ୍ରକଳ୍ପ ମଣ୍ଡିରା ମହାବଳ ସହିତ ଯୋଉ ବାନ୍ଧବଗଡ଼ରୁ ଆସିଥିବା ସୁନ୍ଦରୀର ମିଳନ ହେବା ନେଇ ମଧ୍ୟ ବନ ବିଭାଗ ଆଶାବାଦୀ। ଯେ ଏହା ହୁଏ ତେବେ ମଧ୍ୟ ବନ ବିଭାଗ ବେଶ ଆଶାବାଦୀ। ଆଉ ଆପଣ ଯାହା କହୁଛନ୍ତି ସୁରକ୍ଷାକୁ ନେଇ, ଯେହେତୁ ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ଘଞ୍ଚ ଜଙ୍ଗଲରେ ଅଛି, ତେଣୁ ଧନ ଜୀବନ ପ୍ରତି ସେଭଳି କେବେ ବିପଦ ଦେଖା ନଦେବା ନେଇ ମଧ୍ୟ ଆମକୁ ଆଡିସନାଲ ଅତିରିକ୍ତ ପିସିସିଏଫ ସୂଚନା ଦେଇଛନ୍ତି ଯେ ସୁଦର୍ଶନ ପଣ୍ଡା। ତାଙ୍କର କହିବା କଥା, ଯୋଉ ଟ୍ରାଙ୍କୁଲାଇଜ ଉଦ୍ୟମ ମଧ୍ୟ କରାଯାଇଥିଲା ଆଠମଲ୍ଲିକ ବନଗଡ଼ରେ, ତାହା ସମ୍ଭବ ହୋଇପାରିନଥିଲା। ବାଘୁଣୀ ଯେହେତୁ ଘଞ୍ଚ ଜଙ୍ଗଲ ତଥା ପାହାଡ଼ ଉପରେ ଥିଲା, ତେଣୁ ଟ୍ରାଙ୍କୁଲାଇଜ କରିବା ସମ୍ଭବ ହୋଇନଥିଲା। ତେଣୁ ଯାହା ହଉ, ଶେଷରେ ବାଘୁଣୀକୁ ଘଞ୍ଚ ଜଙ୍ଗଲ ମଧ୍ୟ ପଠାଇବାରେ ସଫଳ ହୋଇଛି ବନ ବିଭାଗ ଏବଂ ବର୍ତ୍ତମାନ ସେଭଳି କିଛି ଧନଜୀବନ ପ୍ରତି ବିପଦ ନଥିବା ଯାହା ଆମକୁ ଆଡିସନାଲ ପିସିସିଏଫ ସୁଦର୍ଶନ
ନିହାତି ବିରଜା, ଯାହା ଆପଣ ସୂଚନା ଦେଉଛନ୍ତି, ଯୋଉ ସାଧାରଣ ଲୋକଙ୍କ ପ୍ରତି ଆଉ ଭୟ ନାହିଁ, ସେମାନେ ସୁରକ୍ଷିତ, କାହିଁକି ନା ବାଘୁଣୀ ସୁନ୍ଦରୀ ଏବେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଇଛି। ଏବଂ ସବୁଠୁ ବଡ଼ କଥା, ବନ ବିଭାଗ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟରେ ବାଘୁଣୀ ସୁନ୍ଦରୀକୁ ଆଣିଥିଲା ଅଭୟାରଣ୍ୟକୁ, ବର୍ତ୍ତମାନ ଯାହା ସୂଚନା ଅଛି, ଯେହେତୁ ସେ କାହ୍ନାରୁ ଆସୁଥିବା ବାଘର ନିକଟବର୍ତ୍ତୀ ଅଞ୍ଚଳରେ ବିଚରଣ କରୁଛି, ତେଣୁକରି ବନ ବିଭାଗ ଯେଉଁ ଉଦ୍ଦେଶ୍ୟରେ ଆଣିଥିଲା ସେ ଲକ୍ଷ୍ୟ ମଧ୍ୟ ପୂରଣ ହେବାର ସମ୍ଭାବନା ରହିଛି ବା ଆଶା କରାଯାଉଛି। ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ।